ଜଗନ୍ନାଥ ପ୍ରସାଦ ବ୍ଲକ ଓ ବନାଞ୍ଚଳ ସୀମାନ୍ତ ଛାମୁଣ୍ଡା ଏବଂ ବୁଗୁଡ଼ା ବନାଞ୍ଚଳ ସୀମାନ୍ତରେ କମିବାରେ ନାଁ ଧରୁନାହିଁ ହାତୀ ଉପଦ୍ରବ। ଗତ 2 ମାସରୁ ଉର୍ଦ୍ଧ୍ୱ ଡେରା ପକାଇଥିବା 13 ଟିକିଆ ହାତୀପଲ ବିଭିନ୍ନ ଚାଷ ଓ ଫସଲ ଜମିରେ ପଶି ବ୍ୟାପକ ପରିମାଣର ଫସଲ ନଷ୍ଟ କରିଛନ୍ତି। ଗତ 2 ଦିନ ଧରି କାଦପଡ଼ା ବୁଗୁଡ଼ା ରେଞ୍ଜ ମାଣିତରା ଗେଣ୍ଡୁଳି ଜଙ୍ଗଲରେ ରହିଥିଲେ ଓ ବନ ବିଭାଗ ପକ୍ଷରୁ ହାତୀଙ୍କ ଗତିବିଧି ଉପରେ ଜଗନ୍ନାଥ ପ୍ରସାଦ ଓ ବୁଗୁଡ଼ା ବନ ବିଭାଗ ପକ୍ଷରୁ ନଜର ରଖାଯାଉଥିଲା। ଗତକାଲି ମଧ୍ୟରାତ୍ର ସମୟରେ ଛାମୁଣ୍ଡା ପଙ୍କାଳ ବଞ୍ଜର ଦେଇ ନଡ଼ା ସ୍ଥିତ ସର୍ଦ୍ଦାର ପଦରକୁ ଖସିଥିଲେ। ପ୍ରଥମେ ଛାମୁଣ୍ଡା ଗ୍ରାମର ପଙ୍କାଳ ବଞ୍ଜରରେ କାହ୍ନୁ ଜେନାଙ୍କ ବିନ୍ସ, କୋବି, ନଡ଼ିଆ ଗଛ, ଗୁଆ ଗଛ ଇତ୍ୟାଦି ଚାଷକୁ ଦଳି ଚକଟି ନଷ୍ଟ କରି ସିଧାସଳଖ ସର୍ଦ୍ଦାର ପଦରକୁ ଯାଇଥିଲେ। ସେଠାରେ ଚାଷୀ ରାଜୁ ପରିଡ଼ାଙ୍କ 7 ଏକର ଜମିରେ ତିଆରି କରିଥିବା ଆଖୁ ଚାଷ, 100ରୁ ଉର୍ଦ୍ଧ୍ୱ କଦଳୀ ଗଛ, ବାଇଗଣ ଚାଷ, ଫୁଲକୋବି, ପତ୍ରକୋବି ଚାଷ, ସପୁରୀ ପଣସ ଇତ୍ୟାଦି ଫସଲ ବ୍ୟାପକ ପରିମାଣରେ ନଷ୍ଟ କରିବା ସହ ପାଖରେ ଥିବା ଚାଷୀ ପ୍ରକାଶ ପରିଡ଼ାଙ୍କ 7 ଭରଣ ଜମିରେ କରିଥିବା ପନିପରିବା ତଥା 100ରୁ ଉର୍ଦ୍ଧ୍ୱ ଫଳନ୍ତି କଦଳୀ ଗଛ, କୋବି ଏବଂ ଆଖୁ ବ୍ୟାପକ ପରିମାଣରେ ନଷ୍ଟ କରିଛନ୍ତି। ଅନ୍ୟପକ୍ଷରେ ଫସଲକୁ ହାତୀପଲଙ୍କ କବଳରୁ ରକ୍ଷା କରିବା ପାଇଁ ଚାଷୀମାନେ ରାତି ତମାମ ହାତୀ ଘଉଡ଼ାଇବାରେ ଲାଗିଛନ୍ତି। ନଷ୍ଟ ହୋଇଥିବା ଚାଷ ଜମିକୁ ବନ ବିଭାଗ କର୍ମଚାରୀ ପରିଦର୍ଶନ କରିଥିଲେ। ସରକାରୀ ସ୍ତରରେ ଫସଲ ହାନିର ଅନୁକମ୍ପାମୂଳକ ରାଶି ପାଇଁ ଅନଲାଇନ୍ ବ୍ୟବସ୍ଥାକୁ ଆଧାର କରି ଆବେଦନ ବ୍ୟବସ୍ଥା କରିବାକୁ ବୁଗୁଡ଼ା ରେଞ୍ଜ ଦକ୍ଷିଣ ଘୁମସର ବନଖଣ୍ଡ ଅଧିକାରୀ ପ୍ରଦୀପ କୁମାର ମିଶ୍ର ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।